ମୁଁ ବାଦଲ ମିଶ୍ର, ଆପଣମାନଙ୍କର ବାଦଲ ନନା। ଯାହା ହଉ, ଆଜି ମୋର ସୌଭାଗ୍ୟର ଦିନ, କାହିଁକି ନା ମହାପୁରୁଷ ଯଶୋବନ୍ତ ଦାସଙ୍କର କୋଇଲି ମାଳିକାକୁ ଆପଣମାନଙ୍କ ପାଖରେ ପରିପ୍ରକାଶ କରିବା ପାଇଁ ସେ ସୁଯୋଗ ପାଇଥିବାରୁ ସମସ୍ତଙ୍କୁ, ଇଏ ବିଶ୍ୱବାସୀମାନଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି। ଯାହା ଦୋଷାଦୋଷ ଥିବ, ସମସ୍ତ ଦୋଷାଦୋଷକୁ କ୍ଷମା କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେଣୁ ଯେଉଁ ଯଶୋବନ୍ତ ଦାସଙ୍କ କଥା, ମହାପୁରୁଷମାନଙ୍କ କଥା, ତାଙ୍କ ବାର୍ତ୍ତା, ତାଙ୍କ ମାଳିକା ଗ୍ରନ୍ଥକୁ ଆଜି ଆପଣମାନଙ୍କ ପାଖରେ ପରିପ୍ରକାଶ କରୁଛି। ସେଇ କୋଇଲି ମାଳିକାର ଆଜି ଆଉ ଗୋଟିଏ ଅଂଶ ଯେତେବେଳେ ପରିପ୍ରକାଶ କରୁଛି, ଆପଣମାନେ ଟିକେ ତାଙ୍କରି ବାଣୀ ଉପରେ ଚଳିଲେ, ତାଙ୍କ ବାଣୀକି ମାନିଲେ, ତାଙ୍କ କଥାକୁ ମାନିଲେ, ତାଙ୍କ ପାଖରେ ଶରଣାପନ୍ନ ହେଲେ ନିଶ୍ଚିନ୍ତ ଭାବରେ ରୋଗ ଶୋକ ଦୁଃଖରୁ ଆପଣମାନେ ନିବୃତ୍ତି ହେବେ। ସମସ୍ତ ରୋଗ ଶୋକ ଦୁଃଖ ଆପଣମାନଙ୍କ ପରିସମାପ୍ତି ମଧ୍ୟ ହୋଇଯିବ। ଆଉ ରୋଗରେ ପଡ଼ିବେ ନାହିଁ କି ଦୁଃଖରେ ରହିବେ ନାହିଁ, ଏକଥା ମହାପୁରୁଷ କହିଥିଲେ। ଅନେକ ଗୁଡ଼ିଏ କଥା ମଧ୍ୟ କହିଛନ୍ତି। ତାଙ୍କରି ଗୋଟିଏ ବାଣୀକି ଆଜି ପର୍ଯ୍ୟନ୍ତ ଚାଲିଛି, ସେଇ ତାଙ୍କରି ବାଣୀ ଯିଏକି ଆପଣମାନଙ୍କର କୋଇଲି ମାଳିକା। ଏ କୋଇଲି ମାଳିକାର ଆଉ ଗୋଟିଏ ଅଂଶ ଆପଣମାନଙ୍କୁ ମୁଁ କହୁଛି। ଲୋ କୋଇଲି ଇଏ ମୋରା ମୋରା ସଭିଏଁ କହିବେ, ଆଉ ମହତ ବଚନ ଲୋଡ଼ିଣ ବିଚାର ନ କରିବେ। ଲୋ କୋଇଲି ମୋଲା ମୋଲା ସଭିଏଁ ବୋଲିବେ। ଆଜ୍ଞା, ଏଭଳି ଭାବରେ ସମୟ ଆସିବ, ସମସ୍ତେ କହିବେ ମଲା ମଲା ମଲା, କିନ୍ତୁ ମହତ ବଚନକୁ କେହି ମାନିବେ ନାହିଁ। ଯେଉଁମାନେ ମହତ ବଚନକୁ ମାନିଥିବେ, ସେମାନେ କଳିଯୁଗରୁ ଉଦ୍ଧାର ପାଇବେ। ଆଜ୍ଞା, ସଂସାରରେ ତ ଚାରୋଟି କଥା ନା, ଗୋଟିଏ ହରି କଥା, ଗୋଟିଏ ମରି କଥା, ଗୋଟିଏ ଭାତ ଲୁଗା, ଚାରି କଥା। ଏ ଯେଉଁ ଚାରୋଟି କଥା, ନିଜର ଲଜ୍ଜାକୁ ନିବାରଣ କରିବା ପାଇଁ ଖଣ୍ଡେ ବସ୍ତ୍ରର ପ୍ରୟୋଜନ, କିଛି ଖାଦ୍ୟ ଖାଇଲେ ବା ଭାତ କଥା ଯାହାକୁ କହୁଛନ୍ତି, କେବଳ ଶରୀର ରକ୍ଷା କରିବା ପାଇଁ, ପିଣ୍ଡକୁ ରକ୍ଷା କରିବା ପାଇଁ ଗଣ୍ଡାଏ ଭୋଜନର ଆବଶ୍ୟକତା ହୁଏ। ଆଉ କ'ଣ ନା, ପ୍ରଭୁଙ୍କ କଥାରେ, ପ୍ରଭୁଙ୍କ ବାଣୀରେ ଯଦି ଆମେ ଚଳିବା, ଏ ଜୀବ ମୁକ୍ତି ପାଇଯିବ। ଆଉ ଗୋଟିଏ ହେଉଛି ମରି କଥା। କିଛି ଭଲ କଥା କହିଥିଲେ, କରିଥିଲେ, ଆପଣମାନେ ଦେଖୁନାହାନ୍ତି, ଗୋଟିଏ ପିଲା ଯେତେବେଳେ ଆଜ୍ଞା ଜନ୍ମ ହୁଏ, ସାହି ପଡ଼ିଶା, ଭାଇ ବନ୍ଧୁ, କୁଟୁମ୍ବାଦି ଲୋକମାନେ ସମସ୍ତେ ହସନ୍ତି, ସେ ଅମୁକ ଲୋକର ପୁଅଟିଏ ହେଇଛି ବା ଝିଅଟିଏ ହେଇଛି। ଯେତେବେଳେ ପଣ୍ଡିତେ, ମୋର ବିବେକୀ ଶ୍ରୋତା ସମାଜ, ଭକ୍ତବୃନ୍ଦମାନେ ଟିକେ ମନ ଦେଇ ଲକ୍ଷ୍ୟ କରନ୍ତୁ, ପିଲାଟି ସିନା ସମସ୍ତେ ହସନ୍ତି ଜନ୍ମ ସମୟ ଭିତରେ, କିନ୍ତୁ ଏକୁଟିଆ ପିଲାଟି କାନ୍ଦେ। କାହିଁକି କାନ୍ଦେ ନା, ମୁଁ କେଉଁଠି ଥିଲି, କେଉଁଠିକି ଆସିଲି, କୋହଂ ମୁଁ କିଏ, କୋହଂ ମୁଁ କିଏ, କୋହଂ ମୁଁ କିଏ। ସେତେବେଳେ ଆମେ ସମସ୍ତେ କହୁ କ'ଣ, ପିଲାଟି କୁଆ କୁଆ ହେଇ କାନ୍ଦୁଛି। କିନ୍ତୁ ଆଜ୍ଞା, ଯେତେବେଳେ ସେ ପିଲାଟି କ୍ରମଗତି ବଡ଼ ହୋଇଯାଏ, ତାର ବାଲ୍ୟ, ପୌଗଣ୍ଡ, ଯୌବନ ଅତିକ୍ରାନ୍ତ କଲା ପରେ ଯେତେବେଳେ ବୃଦ୍ଧ ବୟସ ହୋଇଯାଏ, ସେତେବେଳେ ଏ ଦେହରୁ ପ୍ରାଣବାୟୁ ଛାଡ଼ି ଚାଲିଯାଏ। ହସି ହସିକି ସେଇ କଥାକୁ କୁହନ୍ତି ମହାପୁରୁଷମାନେ, କୁହନ୍ତି, ତୁ ଏମିତି କର୍ମ କର, ଜଗତ କାନ୍ଦୁଥିବ, ତୁ ଏକା ହସି ହସି ଚାଲିଯିବୁ। ତୁ ଏକା ହସି ହସିକି ଚାଲିଯିବୁ, ତୋ ପାଇଁ ଜଗତ କାନ୍ଦୁଥିବ। ସେ ଅମୁକ ଲୋକ ଥିଲା, ଅମୁକ ବାବୁ ଥିଲେ, ଅମୁକ ଇଏ ଥିଲା, ମୋ ଦାଦା ଥିଲା, ମୋ ଖୁଡ଼ି ଥିଲା, ମୋ ଭାଇ ଥିଲା, ମୋ ବାପା ଥିଲା, ଜଗତ କାନ୍ଦୁଥିବ, କିନ୍ତୁ ନିଜେ ହସି ହସି ଚାଲିଯିବୁ। ଏଇ କଥାକୁ ନେଇ ମହାପୁରୁଷମାନେ କହନ୍ତି, ଅନେକ ଗୁଡ଼ିଏ କଥା କହନ୍ତି। ତେଣୁ ମୋର ଜ୍ଞାନୀ ବିବେକୀ ପଣ୍ଡିତେ, ମୋର ଶ୍ରୋତା ସମାଜ, ଭକ୍ତବୃନ୍ଦ ସମସ୍ତେ ମନ ଦେଇ ଟିକେ ଲକ୍ଷ୍ୟ ରଖିବେ। ଦେଖୁନାହାନ୍ତି କେଡ଼େ ସୁନ୍ଦର କଥାଟିଏ ମହାପୁରୁଷ କହିଲେ, ଲୋ କୋଇଲି, ଯମଜାତ ନାକୁ ସର୍ବଡର, ଜଗିକି ରହିଲେ ବାବୁ ଭାବନା ନ କର ଲୋ କୋଇଲି, ଯମଜାତ ନାକୁ ସର୍ବଡର। ଦେଖୁନାହାନ୍ତି ଆଜ୍ଞା, ମୋର ଭକ୍ତବୃନ୍ଦ, ସମସ୍ତଙ୍କର ଆଜ୍ଞା ଯମ ଦରବାର ପାଇକି ଡର, ଯମ ଯାତନାକୁ ଡର। ଯଦି ଆମେ ଜଗିକି ରହିଥିବା, ଚନ୍ଦ୍ର ସୂର୍ଯ୍ୟଙ୍କୁ ଜଗିଥିବା, ଇଏ ତ ଆଜ୍ଞା ଶରୀର ଘର ପାଠ। ଚାନ୍ଦ୍ରାୟଣ ସୂର୍ଯ୍ୟାୟଣକୁ ଜଗିଲେ ଆପଣଙ୍କର ଯମ ଯାତନାକୁ ଡର ଥବ? କାହିଁକି ଡର ରହିବ ନାହିଁ ନା, ଯମ ଯେ ଅଟଇ ସୂର୍ଯ୍ୟଙ୍କ ପୁଅ, ତାହାଙ୍କୁ କି ପାଇଁ କରିବୁ ଭୟ? ଯଦି ତତେ ସେ ଭୟ ଦେଖେଇବ, ସେତେବେଳେ ତୁ କରିଦେବୁ ସୂର୍ଯ୍ୟ ଉଦୟ। ଯଦି ଆଜ୍ଞା ଯମ ଆସି ପହଞ୍ଚିଲା, ତମକୁ ଡର ଦେଖାଉଛି, ତମେ ସିନା ଚାନ୍ଦ୍ରାୟଣ ସୂର୍ଯ୍ୟାୟଣ ବିଧି ଜାଣିଥିଲେ, ସୂର୍ଯ୍ୟାୟଣକୁ ଯଦି ଆପଣ ନେଇ ଆସିବେ, ବାପ ଆସି ପହଞ୍ଚିଗଲେ ପୁଅ ଆଜ୍ଞା ରହିବ? ଯଦି ସୂର୍ଯ୍ୟ ଆସି ପହଞ୍ଚିଯିବେ, ତାଙ୍କ ପୁଅ ଯମ ରହିବ ତ? କହିଲେ, ଯମ ଯେ ଅଟେ ସୂର୍ଯ୍ୟଙ୍କ ପୁଅ, ତାହାକୁ କି ପାଇଁ କରିବୁ ଭୟ? ତେଣୁ ଚାନ୍ଦ୍ରାୟଣ ସୂର୍ଯ୍ୟାୟଣ ସୂତ୍ର ଜାଣିବା ଆବଶ୍ୟକ। ଏଇ କଥା ମହାପୁରୁଷ ଯଶୋବନ୍ତ ଗୋସ୍ୱାମୀ କୁହନ୍ତି, ତୁ ଚାନ୍ଦ୍ରାୟଣ ସୂର୍ଯ୍ୟାୟଣର ଗତି କର। କାହିଁକି ନା ଯମ ଯାତ୍ରା ତତେ ପଡ଼ିବ ନାହିଁ। ଯଦି ଚାନ୍ଦ୍ରାୟଣ ସୂର୍ଯ୍ୟାୟଣକୁ ଜଗିଥିବୁ, ତେବେ ଯମ ଯାତନା ତୋତେ ପଡ଼ିବ ନାହିଁ। ଯମ ଯାତନା ପଡ଼ି କେମିତି ନ ପଡ଼ିବ, ଇଏ ଶରୀରକୁ କୌଣସି ପାଇଁ ଯମର ବାଧା ଆସିବ ନାହିଁ, ସେଥିପାଇଁ କ'ଣ କରିବ ନା ଚାନ୍ଦ୍ରାୟଣ ସୂର୍ଯ୍ୟାୟଣ ମାଧ୍ୟମରେ ଆପଣ ଅଷ୍ଟାଙ୍ଗ ଯୋଗ ସାଧନା କରିବେ। ଏ କଥା ମହାପୁରୁଷ ତାଙ୍କର ଯୋଗାବ୍ଧି ଯୋଗ ଅବଧି ଗୀତାରେ ମଧ୍ୟ ପ୍ରମାଣ କରନ୍ତି। କେମିତି ଯୋଗ କଲେ ଇଏ ଭୋଗ ବିଳାସ ସବୁ କଟିଯିବ, ତା ପାଖରେ ଭୋଗ ବିଳାସ ରହିବ। କିନ୍ତୁ ଆମେ ଯେଉଁ ଲୌକିକ ଭୋଗ ଭିତରେ ଅଛନ୍ତି, ସିଏ କେମିତି କଟିଯିବ, ଭୌତିକ ଭୋଗ ଭିତରକୁ ଆପଣ କେମିତି ଯିବେ, ପ୍ରଭୁଙ୍କ ଶରଣାପନ୍ନକୁ କେମିତି ଯିବେ, ସେ କଥା ମଧ୍ୟ ମହାପୁରୁଷ କହିଛନ୍ତି। ଯମ ଯେ ଅଟଇ ସୂର୍ଯ୍ୟଙ୍କ ପୁଅ, ତାଙ୍କୁ ତୁ କିପାଇ କରିବୁ ଭୟ? ଯେବେ ତୋତେ ସେ ଦେଖାଏ ଭୟ, ତେବେ କରିଦେବୁ ସୂର୍ଯ୍ୟ ଉଦୟ। ତେଣୁ ଆଜ୍ଞା ଏକଥା ଜଣେ ମହାପୁରୁଷ କହିଛନ୍ତି। ଆଉ ଟିକେ ଆମେ ଯିବା ଭିତରକୁ। ଲୋ କୋଇଲି, ରଙ୍ଗ ବେରଙ୍ଗରେ ଯେ ମାତିବେ, ରଙ୍ଗ ରସରେ ରହିଣ ନାରୀ ହତ୍ୟା କରୁଥିବେ ଲୋ କୋଇଲି, ରଙ୍ଗ ବେରଙ୍ଗରେ ଯେ ମାତିବେ। କଳିଯୁଗର ପ୍ରାଣୀମାନେ ସମସ୍ତେ ରଙ୍ଗ ବେରଙ୍ଗରେ ମାତିବେ। ରଙ୍ଗ ବେରଙ୍ଗରେ ରହି ନାରୀମାନଙ୍କ ପ୍ରତି ବହୁତ ଅନ୍ୟାୟ କରିବେ, ନାରୀମାନେ ପୁରୁଷମାନଙ୍କ ପ୍ରତି ଅନ୍ୟାୟ କରିବେ।
ଏଗୁଡ଼ିକ ଆଜ୍ଞା କଳିଯୁଗରେ ହେବା ପାଇଁ ମହାପୁରୁଷ ଆଗରୁ କହିଥିଲେ। କେତେବେଳେ ହେବ ନା କଳିଯୁଗର ଯୁଗାନ୍ତ ସମୟ ହେଲେ ହେବ। ମୁଁ ଆଜ୍ଞା କହୁନାହିଁ କଳିଯୁଗ କେବେ ସରିବ, କ'ଣ ହେବ, ସେ କଥା ଭିତରକୁ ମୁଁ ଯାଉନାହିଁ। କାହିଁକି ନା ଅନେକ ଗୁଡ଼ିଏ ମାଳିକା ଭକ୍ତମାନେ ଆପଣମାନଙ୍କୁ ପ୍ରମାଣ ଦେଉଛନ୍ତି। ଏ ଅଧମ କିଞ୍ଚନ ଆପଣମାନଙ୍କୁ କି ପ୍ରମାଣ ଦେବ? ଯେତିକି ତା ଆପଣମାନଙ୍କର ଗ୍ରନ୍ଥରେ ଲେଖା ହେଇଛି, ପୋଥିରେ ଲେଖା ହେଇଛି, ଏ ପୁସ୍ତକରେ ଲେଖା ହେଇଛି, ସେତିକି କଥା କେବଳ ମିଶ୍ର କହିବ, ଅଧିକ କଥା ଆଜ୍ଞା କିଛି କହିବ ନାହିଁ। ଆପଣମାନଙ୍କୁ ଆଉ ଗୋଟାଏ କଥା କହୁଛି ଲୋ, କୋଇଲି ରସାଳ ଦ୍ରବ୍ୟ ନାରୀକୁ ଭାବିବେ, ପାଖକୁ ଡାକିଣ ପରା ନାରୀକୁ ବଧିବେ ଲୋ କୋଇଲି। ରସାଳ ଦ୍ରବ୍ୟ ନାରୀଙ୍କୁ ଭାବିବେ। ଆଜ୍ଞା, ସମାଜରେ ଏଭଳି ଭାବରେ ସୃଷ୍ଟି ହେବ ହେଇନାହିଁ ଆଜ୍ଞା ତା ସମୟ, ଆହୁରି ଆଗକୁ ଅନେକ ସମୟ ଅଛି। ମହାପୁରୁଷ କହନ୍ତି କଳିଯୁଗର ଯୁଗାନ୍ତ ସମୟକୁ କିଛି ରାକ୍ଷସ ପ୍ରକୃତିର ଲୋକମାନେ ନାରୀକୁ ଗୋଟିଏ ରସାଳ ଦ୍ରବ୍ୟ ଅର୍ଥ ଗୋଟା ଫଳ ସଦୃଶ ଚିନ୍ତା କରିବେ, ପାଖକୁ ଡାକିବେ, ତାଙ୍କ ଜୀବନକୁ ନାଶ କରିବେ। ଏକଥା ମହାପୁରୁଷ କହିଥିଲେ। ତେଣୁ ମୋର ଜ୍ଞାନୀ ମଣ୍ଡଳୀ ଭକ୍ତବୃନ୍ଦ, ଆପଣମାନଙ୍କ ପାଖରେ ଯୋଡ଼ ହସ୍ତରେ ନିବେଦନ କରି କହୁଛି, ସମସ୍ତେ କଳିଯୁଗର ଯୁଗାନ୍ତ ସମୟକୁ ଲକ୍ଷ୍ୟ ରଖିଛନ୍ତି, ମାଳିକା କଥା ଆଜି ଶୁଣୁଛନ୍ତି, ମିଶ୍ର କଥା ଶୁଣୁଛନ୍ତି, ସମସ୍ତେ ଆଜ୍ଞା ଟିକେ ବାପା ମାଆଙ୍କ ପାଖରେ ଭକ୍ତିଭାବ ରଖନ୍ତୁ, ବୃନ୍ଦାବତୀରେ ପାଣି ଦିଅନ୍ତୁ, ଗ୍ରାମ ଦେବତୀଙ୍କ ସେବା କରନ୍ତୁ। ଏତିକ କଲେ ଆପଣମାନଙ୍କର ସମସ୍ତ ଦୁଃଖ କଷ୍ଟରୁ ନିବୃତ୍ତ ରହିବେ ଏବଂ ପ୍ରଭୁ ଯଶୋବନ୍ତ ଗୋସ୍ୱାମୀ ଏବଂ ସତ୍ୟନାରାୟଣ ସ୍ୱାମୀ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ମଙ୍ଗଳ କରିବେ। ଏତିକି କହି ମୁଁ ଆଜି ଏ ବାଣୀକି ବିଶ୍ରାମ ଦେଉଛି। ଆପଣମାନେ ସମସ୍ତେ ଯଦି କୌଣସି ଦୋଷ ଥାଏ କ୍ଷମା କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ବୋଲ ଆନନ୍ଦ କବାର ହରି ବୋଲ।